ସମ୍ମାନାସ୍ପଦ କେନ୍ଦ୍ରୀୟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଜୀ ତଥା ମଞ୍ଚାସୀନ ଆମର ପୂର୍ବତନ ବିଧାୟକ, କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି, ଅନ୍ୟ ମାନ୍ୟଗଣ୍ୟ ଅତିଥିବୃନ୍ଦ, ମହାଶୟ, ପଦମପୁର ନିର୍ବାଚନ ମଣ୍ଡଳୀ ତଥା ପଦମପୁର ସବ୍ ଡିଭିଜନ ଆପଣମାନେ ଜାଣିଥିବେ ଗୋଟେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସବୁବେଳେ ଅସୁବିଧା ହେଇଛେ। ସ୍ୱାଧୀନତା 75 ବର୍ଷ ହେଇଗଲା ପରେ ଯେତେବେଳେ ସରକାର, କେନ୍ଦ୍ର ସରକାର ଅମୃତ ମହୋତ୍ସବ ପାଳନ କରୁଛନ୍, ଆଜି ସେ ଟାଇମ୍ରେ ପଦମପୁର ସବ୍ ଡିଭିଜନରେ ଏବଂ ମୁଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କର୍ମି, ପଦମପୁର ସବ୍ ଡିଭିଜନର ଟୋଟାଲ ପପୁଲେସନର 23% ହେଉଛନ୍ ଆଦିବାସୀ ଲୋକ ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କର ଶିକ୍ଷାର ବିକାଶ ନେଇ ପାରବାର, ଆର୍ଥିକ ବିକାଶ ନେଇ ପାରବାର, ପଦମପୁର ସବ୍ ଡିଭିଜନରେ ଗମନାଗମନର ବିକାଶ ନେଇ ପାରବାର। ଏବଂ ସବୁଥିରୁ ଦୁଃଖର କଥା, ବିଭିନ୍ନ ସରକାର ଯେତେବେଳେ କହୁଛନ୍ ଯେ ଆମେ ମିନିମମ୍ 30-35% ଇରିଗେସନ୍ ଫେସିଲିଟି ଦେମୁ, ଆଜି ମଧ୍ୟ ପଦମପୁର ସବ୍ ଡିଭିଜନ, ପର୍ଟିକୁଲାରଲି ବୁଢ଼ାସମ୍ବର ଏରିଆ ଜଳସେଚନରୁ ବଞ୍ଚିତ ଅଛି। ତ ନାଗରିକ କମିଟିରୁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ କିଛି ଦାବି ଜଣାଉଛୁ। ସେଥି ଭିତରେ ଅଛେ ଯେ ଯେହେତୁ ଏଇ ଅଞ୍ଚଳରେ ଆଦିବାସୀମାନେ ମାଇନର ଫରେଷ୍ଟ ପ୍ରଡ୍ୟୁସ୍, ଯେନ୍ଟା ଲଘୁ ବନଜାତ ଦ୍ରବ୍ୟ ନେଇକରି ତାର ମାନେ ଜୀବନ ଜୀବିକା ନିର୍ବାହ କରୁଛନ୍, ଗନ୍ଧମାର୍ଦନରେ ପାହାଡ଼ରେ ବିଭିନ୍ନ ଔଷଧୀୟ ବୃକ୍ଷ ଅଛେ, ସେଟାକେ ନେଇକରି କିଛି ଲୋକ ବିକାବିକି କରିକରି ନିଜର ପରିବାର ନିର୍ବାହ କରୁଛନ୍। ସେଥିର୍ଲାଗି ଇନୁ ପଦମପୁରରେ ଗୋଟେ ଆଦିବାସୀ ହାଟ କରାଯାଉ, ଯେନ୍ଠାନେ କି ଲୋକ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ ଆନବେ ଏବଂ ତାଙ୍କର କୃଷିଜାତ ଦ୍ରବ୍ୟ ଆଣିକରି ବିକ୍ରି କରିବେ। ଦ୍ୱିତୀୟରେ ହେଲା, ପଦମପୁରରେ ଅଙ୍ଗ ବହି ଯାଉଛେ, ସୁର୍ଙ୍ଗି ବହି ଯାଉଛେ, ଇ ପାଏନ୍ ଯାଇକରି ମହାନଦୀ ନ ମିଶୁଛେ, ମହାନଦୀର ପାଏନ୍ ସମୁଦ୍ରରେ ମିଶୁଛେ। ଆଜି 75 ବର୍ଷ ପରେ ମଧ୍ୟ ପଦମପୁରରେ ବୃହତ ଜଳସେଚନ ପ୍ରକଳ୍ପର ଯେନ୍ ଯୋଜନା ଅଛେ, ସେଟା ତାର ମାନେ ନେଇ ପୂରଣ ହେଇପାରବାର, ଯେନ୍ଥିର୍ ଲାଗି କି ମରୁଡ଼ି ହଉଛେ, ଚାଷୀ ଆତ୍ମହତ୍ୟା କରୁଛେ, ଚାଷ ନେଇ ହେବାର। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରମି ତାଙ୍କର ବିଭାଗ ଯେ ଆମର ଯେନ୍ ପୁରୁଣା ଯେନ୍ ଚିରୋଲି ଠାନେ ଥିଲା, ଯେନ୍ଟାକି ବୃହତ ଜଳସେଚନ ପ୍ରକଳ୍ପ ଥିବା ଏବଂ ଯେନ୍ଟା ଇଲେକ୍ଟ୍ରିକ୍ ବାହାରବାର ଥିଲା, ସେ ଯେନ୍ଟା ଅଯୋଧ୍ୟାନାଥ ଖୋସଲା, ବିଜୁ ପଟ୍ଟନାୟକ ଯେନ୍ଠାନେ ସୁପ୍ ଦେଇଥିଲେ, ସେ ଚିରୋଲି ଅଙ୍ଗବନ୍ଧ ଯୋଜନାକେ କାର୍ଯ୍ୟକାରୀ କରୁ। ତୃତୀୟରେ ହେଲା, ବହୁତ ଦିନରୁ ଆମେ ଜଏଣ୍ଟ ଆକ୍ସନ କମିଟି କରି ପଦମପୁରବାସୀ ଗୋଟେ ରେଲୱେ ଗମନାଗମନ ଲାଗି ପଦମପୁରକେ ଆମେ ଦାବି କରିଛୁ। ମାନ୍ୟବର ପୀୟୁଷ ଗୋୟଲଙ୍କୁ କରିଥିଲୁ, ଆମର ମାନ୍ୟବର ପୂର୍ବତନ ବିଧାୟକଙ୍କର ନେତୃତ୍ୱରେ ଯାଇକରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲୁ ଏବଂ ଅଶ୍ୱିନୀ ବୈଷ୍ଣବଜୀକୁ ଭେଟିଥିଲୁ। ଏବଂ ଆପଣମାନେ ଜାଣିକରି ଖୁସି ହେବେ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବି ଦୃଷ୍ଟି ଆକର୍ଷଣ କରିବି, ଏଥିର୍ଲାଗି ସର୍ଭେ ସରିଯାଇଛେ। 2409 କୋଟି ଟଙ୍କା ଏଥିରେ ତାର ମାନେ ଖର୍ଚ୍ଚା ହେବା ଏବଂ 17.31% ରିଟର୍ଣ୍ଣ ଆସବା ବୋଲିକରି ଏଇଟା ରିପୋର୍ଟଟା ଇଷ୍ଟକୋଷ୍ଟ ରେଲୱେ ଦେଇ ସାରିছে। ତ ଏଇ ପରିପ୍ରେକ୍ଷୀରେ ମୁଇଁ ଅନୁରୋଧ କରମି ଯେ ବରଗଡ଼ରୁ ନୂଆପଡ଼ା ଭାୟା ବିଜେପୁର ପଦମପୁର ରେଲୱେ ଲାଇନ୍କେ କେନ୍ତା କରି ଇନୁ କନେକ୍ଟ ହେବା ଏବଂ ଇ ଆଦିବାସୀ ଅଞ୍ଚଳର ଉନ୍ନତି ହେବା, ସେଟା ଆପଣ ଧ୍ୟାନ ଦେବେ ଏବଂ କେନ୍ତା ଆମେ ରେଲ ପାଇମୁ ଆପଣ ସେବା। ଏବଂ ଚତୁର୍ଥରେ ହେଲା, ଇନୁ ଯେହେତୁ ଶିକ୍ଷାର ମାନ ବହୁତ କମ୍ ହେ, ଆମର ପିଲା ବାହାରକେ ଯାଇକରି କମ୍ପିଟ୍ କରି ନାଇଁ ପାରବାର। ଇନୁ କେନ୍ସି ସେଣ୍ଟ୍ରାଲ ପ୍ୟାଟର୍ନର କେନ୍ସି ମଡେଲ ଏଜୁକେସନାଲ ଇନଷ୍ଟିଟ୍ୟୁସନ ନାଇଁନ, ଯେନ୍ ଶିକ୍ଷାଦାନର ଅଭାବରୁ ପିଲାମାନେ କେନ୍ଦ୍ରୀୟ ଚାକିରି ବି ପାଇବାର ଲାଗି ବଞ୍ଚିତ ହଉଛନ୍। IAS ବାହାରବାରଟା ଆମର ମୁସ୍କିଲ ହେ। ସେଥିର୍ଲାଗି ଗୋଟେ ମଡେଲ ହାୟର ଏଜୁକେସନ ଇନଷ୍ଟିଟ୍ୟୁସନଟେ ଇନୁ ସ୍ଥାପନା କରବାର ସହିତ ପଦମପୁରରେ କେନ୍ଦ୍ରୀୟ ବିଦ୍ୟାଳୟଟେ ସ୍ଥାପନ କରିବେ ବୋଲିକରି ଏଇ ପଦମପୁର ନାଗରିକ କମିଟି ଆପଣଙ୍କୁ ପଦମପୁର ଅଞ୍ଚଳବାସୀ ତରଫରୁ ଆବେଦନ କରୁଛେ। ଧନ୍ୟବାଦ।